ଶିଖରପୁରରେ ସେବା ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଗୃହ ଉଦ୍ଘାଟିତ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶିଖରପୁର ସେବା ସମବାୟ ସମିତିର ନୂତନ କାର୍ଯ୍ୟାଳୟ ଗୃହ ଏବଂ ଗୋଦାମ ଗୃହ ଆନୁଷ୍ଠାନିକ ଭାବେ ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲା ପରିଷଦ ସଭାପତି ଶ୍ରୀ ଦେବାଶିଷ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟାଳୟ ଗୃହର ଉଦ୍ଘାଟନ କରିଥିଲେ। ଏହି ଉତ୍ସବରେ ସମ୍ମାନିତ ଅତିଥି ଭାବେ ଜୋନ୍ ନମ୍ବର 4 ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ସଂଯୁକ୍ତା ପଢ଼ିଆରୀ ଯୋଗ ଦେଇଥିଲେ। ସେବା ସମବାୟ ସମିତିର ସଭାପତି ତଥା ନୟାଗଡ଼ ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କ ଏବଂ ଓଡ଼ିଶା ରାଜ୍ୟ ସମବାୟ ବ୍ୟାଙ୍କର ନିର୍ଦ୍ଦେଶକ ଶ୍ରୀ ସନ୍ନ୍ୟାସୀ ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ସମିତିର ସଦସ୍ୟ ଶ୍ରୀ ଭାଗବତ ସେଠୀ ଏବଂ ସାଧାରଣ ସମ୍ପାଦକ ଶ୍ରୀ ଅନ୍ତର୍ଯାମୀ ନାୟକଙ୍କ ସମେତ ପରିଚାଳନା ପରିଷଦର ସମସ୍ତ ସଭ୍ୟ ଏବଂ ସଭ୍ୟାବୃନ୍ଦ ଏହି ଅବସରରେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏହି ନୂତନ କାର୍ଯ୍ୟାଳୟ ସମବାୟ ସମିତି ସହିତ ଜଡ଼ିତ ସ୍ଥାନୀୟ ଚାଷୀ ଏବଂ ହିତାଧିକାରୀମାନଙ୍କୁ ଅଧିକ ସୁବିଧା ପ୍ରଦାନ କରିବ ବୋଲି ଆଶା କରାଯାଉଛି।
ଜଣେ କାଟ, ହେତେ କାଟ, ତମେ କାଟ।
ମଙ୍ଗଳଂ ପୁଣ୍ଡରୀକାକ୍ଷ।
ଓଡ଼ଗାଁ ଶିଖରପୁରରୁ କାବୁଲି ଗାଣଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।